ଆଉ ଇଟା ଦେଖୁନ୍, ଆମର୍ ଗୁଟେ ସମର୍ପିତ ଭାଇ ଅଛନ୍ ରେମଣ୍ଡା ମନ୍ଦିର, ରେମଣ୍ଡା ଗୁରୁ ମନ୍ଦିରରେ ସମର୍ପିତ ଅଛନ୍ ସେ ଭାଇ, ଆଉ ସବୁ ଦାୟିତ୍ୱ ନଉଛନ୍। ତ ଆଜ ସେ ଭାଇ ସାଙ୍ଗେ ଆମେ କିଛି କଥା ଲାଗ୍ମା, ତାଙ୍କର ଅନୁଭବ ଜାନ୍ମା, ତାଙ୍କର ସେବା କାର୍ଯ୍ୟ ବିଷୟରେ କିଛି ଜାନ୍ମା। ତ ହରିଓମ ଭାଇ, ଆପଣଙ୍କର ପରିଚୟଟା ପହଲା ଦଉନ୍।
ମୋର ନାଁ ହେଲା ମନୋଜ କୁମାର ଭୋଇ, ଆଉ ଏଇ ରେମଣ୍ଡା ମନ୍ଦିରରେ 2017ରୁ ମୁଁ ରହୁଛି।
ଆଉ ଆପଣ, ଆମେ ଶୁଣିଛୁଁ ଯେ ରେମଣ୍ଡା ମନ୍ଦିରରେ ଗୋଟେ ଛୋଟଟେ ମାନେ ଗୋଶାଲା ଅଛେ, ତ ଗୋଶାଲାର ପରିଚାଳନା କେନ୍ତା କେନ୍ତା କରସନ୍ ଆପଣ ବତଉନ୍।
ଦେଖୁନ୍, ଆମେ ତ ଭାବିଛୁ ଗୋଟେ ଗୋଶାଲା ଯେପରିକି ମାନେ ବୃହତ ଆକାରରେ ମାନେ ବଡ଼ ହେଇପାରବା, ସେ ହିସାବରେ ଆମର ଧାରଣା ଅଛି। ଆଉ ଏବେ ମିନିମମ୍ ଗାଈ 2ଟା ଅଛନ୍ତି ଆଉ ଛୋଟିଆ 4ଟା ମାନେ ଶୁଆ ଅଛନ୍ତି। ଏଇଟା ଧୀରେ ଧୀରେ ଆରମ୍ଭ କରୁଛୁ। ଆଉ ସବୁ ହେଲା ପରେ ଗାଈ ସେବା ବି ବଢ଼ିବ, ସାଧକ ଭାଇମାନେ ବି ଜୁଡ଼ିବେ ଆମ ସହିତ। ଆଉ ସେବା ବର୍ତ୍ତମାନ 2 ଜଣ ହେଇକି ଆମେ କରୁଛୁ।
ତ ଗୋଶାଲାର ଦାୟିତ୍ୱରେ ବୋଧେ ସେ ଭାଇ ଅଛନ୍ ନାଇଁ?
ଭାଇ, ହଁ, ସେ ଭାଇ ଅଛନ୍ତି। ସକାଳୁ ସେ ବି ଯାଇକରି ସବୁ ଦେଖାଦେଖି କରନ୍ତି।
ଭାଇ, କହୁନ୍ ଯେ ଆପଣ ଯେନ୍ ମନ୍ଦିରର ଦାୟିତ୍ୱରେ ଅଛନ୍ ବେଲେ ମନ୍ଦିରର ଯେନ୍ ଦିନ ଚର୍ଯ୍ୟା ଅଛେ, ଦିନ ଭରର ଯେନ୍ ହିସାବରେ ଆପଣ ମନ୍ଦିରକେ ସେବା କରୁଛନ୍, ସେଟା ଟିକେ କହୁନ୍।
ଦେଖ, ସକାଳୁ ଆମେ 4ଟାରୁ ମାନେ ଗୁରୁଙ୍କ ସେବାରେ ଲାଗିଯାଉଁ ଉଠିକି। ଦେଖ, ପୂଜା ବିଧି ହେଲା ଆମେ 3 ଟାଇମ୍ ପୂଜା କରାହେସି ଏନେକା, ଆରତି ମାନେ ତ୍ରିକାଳ ସମୟ ପୂଜା କରାହେସି ଗୁରୁଦେବଙ୍କର। ସକାଳୁ ହେସି ଏଇଟା ଆମର 6ଟାରୁ ଆମେ ଲାଗିଯାଏସୁଁ ପୂଜାରେ କହନ୍, 8ଟା ପର୍ଯ୍ୟନ୍ତରେ ମାନେ ଆମର ଏସବୁ ଆରତି ସରିଯାଉଛି 8ରେ। ଆଉ ତାପରେ ପୁଣି ଏଇଟା ଗୁରୁଦେବଙ୍କର ତାଙ୍କର ପ୍ରସାଦ ପୁଣି ଆମର ଯେପରି ଆମେ କି ତାଙ୍କ ଲାଗି ପ୍ରସାଦ ବି ବନା ହୁଏ। ଏଇପଟେ ଆମର ଯେଉଁକି 9ଟାରୁ 11ଟା ଭିତରେ ତାଙ୍କୁ ପୁଣି ଭୋଗ ଲଗା ହୁଏ। ତାପରେ ସେ ସମୟରେ ବି ଆରତି କରାହୁଏ। ଆଉ 12ଟାରେ ତ୍ରିକାଳ ସମୟ 11:45ରୁ 12:15 ପର୍ଯ୍ୟନ୍ତ ତ୍ରିକାଳ ସମୟ କରାହୁଏ। ସେ ସମୟରେ ଆରତି କରାହୁଏ, ତାଙ୍କୁ ତାଙ୍କର ବନ୍ଦନା କରାହୁଏ, ଗୁରୁ ବନ୍ଦନା କରାହୁଏ, ଆଉ ଧ୍ୟାନ କରାହୁଏ। ତାପରେ ପ୍ରାଣାୟାମ ବି କରାହୁଏ ସେ ସମୟରେ। ତାପରେ କିଛି ସମୟ ଗୁରୁ ମନ୍ତ୍ର ଜପ କରାହୁଏ। ଆଉ ପୁଣି ମନ୍ଦିର ବନ୍ଦ କରିଦେଇକି ପୁଣି ସନ୍ଧ୍ୟା ସମୟରେ ଖୋଲା ହୁଏ। 4ଟାରେ ଖୋଲା ହୋଇଯାଏ, ଝାଡ଼ୁ ଝୁଡ଼ା ଲଗା ହେଇକିରି ପୁଣି ସନ୍ଧ୍ୟା ସମୟରେ ଆମେ ବସିଯାଉ। ସନ୍ଧ୍ୟା ସମୟଟା 8ଟା ପର୍ଯ୍ୟନ୍ତ ଜପ, ଧ୍ୟାନ, ଭଜନ, କୀର୍ତ୍ତନ, ତାପରେ ପ୍ରାଣାୟାମ ଏତି ଅଛି, ମଙ୍ଗଳମୟ ଲାଇଫ୍ ବି ଅଛି, ସେଟା ସବୁ ଯୋଡ଼ିକିରି ଆମେ ଇଏ କରୁ।
ତ ମନୋଜ ଭାଇ, ଆପଣ ଇନ ସମର୍ପିତ ଅଛନ୍, ରହୁଛନ୍, ତ ଏତ୍କି ଦିନ ହେଲାନ ଆମର୍ ବାପୁ ତ ଜେଲ୍ ମନ୍ଦିରରେ ଅଛନ୍, ବହୁତ ପ୍ରଚାର ଚାଲିଛେ, ବହୁତ ଲୋକ ବହୁତ କଥା ବି କହୁଛନ୍। ତ ଆପଣଙ୍କୁ କେବେ ନି ଲାଗେ କେଁ କି ମୁଇଁ ନାଇଁ କାଣା ଇନ ରହୁଥିମି, ଘରକେ ପଲାସି ଲେଖା ଆପଣଙ୍କୁ ନି ଲାଗେ କେଁ?
ଦେଖନ୍ତୁ, ପ୍ରଥମତଃ ଆମେ ତାଙ୍କୁ ସମର୍ପଣ କରିଦେଇଛୁ ଶରୀରଟା ହେଲା, ଯାହା ବି ସେ ଆଜି ଗୁରୁଙ୍କ ପାଇଁ ମାନେ ଗୁରୁଙ୍କ ଲାଗି ହିଁ ଆମେ ମାନେ ବଞ୍ଚି ରହିଛୁ। ତାଙ୍କ ଯେଉଁ କି ଦିକ୍ ଦର୍ଶନ ଆମକୁ ଦେଖେଇଛନ୍ କି ଦେଇଛନ୍, ସେ ନୀତି ନିୟମ ରହିକିରି ମାନେ ଗୁରୁଦେବଙ୍କୁ ସବୁ ସମୟରେ ମାନେ ନିଜର ଇଏ ହଁ ସମର୍ପଣ ଭାବ ଲାଗି ଆଜି ଆମେ ରହିପାରିଛୁ। ଆପେ ତ ବାହାରି ସି କହନ୍ ନାଇଁ କି ଆମେ ତ ଗୁରୁଦେବଙ୍କ ଲାଗି ହିଁ ଆସିଛୁ କହନ୍। ଆଉ ଗୁରୁଦେବଙ୍କୁ ତ
ମୁଁ ଛାଡ଼ି ନି
ଛାଡ଼ି ତ ନି ପାରୁ କହ। ଆଉ ଗୁରୁ ହିଁ, ଗୁରୁ କୃପା ହିଁ କେବଳ ଶେଷ ପରମ ମଙ୍ଗଳ, ଗୁରୁ ହିଁ ଆମକୁ ତାରିବି।
ହରିଓମ। ତ ଦେଖୁନ୍, ଆଜ ଭାଦ୍ରବ ପୂର୍ଣ୍ଣିମା ଆଉ ଭାଗବତ ଜନ୍ମ, ଏଇ ଉପଲକ୍ଷେ ଆଜକା ଆମେ ଗୁରୁ ମନ୍ଦିର ମୁଣ୍ଡାକେ ଆସିଛୁଁ। ଆଉ ସାଧକମାନଙ୍କର ସାଙ୍ଗେ ଦେଖିଲେ, କଥାବାର୍ତ୍ତା ଲାଗଲୁ, ସାଧକମାନଙ୍କର ଅନୁଭବ ଶୁଣିଲେ, ଜାଣିଲେ। ତ ଯଦି ଇ ଆମର୍ ଯେନ୍ ଆଜିର ପୂର୍ଣ୍ଣିମାର ପ୍ରୋଗ୍ରାମଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ଆଉ ମୋତେ ଏନ୍ତା ମାନେ ଗୁରୁଙ୍କର ସେବା କରବାର୍ ଲାଗି ଆଗକେ ପ୍ରୋତ୍ସାହିତ କରୁନ୍ ଆଉ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ଏନ୍ତା ପାଉଥୁନ୍।
ହରିଓମ।
ହରିଓମ।